ବାଲିଆପାଳ ପଞ୍ଚୁପାଲି ଗ୍ରାମର ବାବାଜୀ ଦଳାଇ ଜଣେ ଗରିବ ଓ ଦିନ ମଜୁରିଆ। ହେଲେ ତାଙ୍କୁ ଆବାସଟିଏ ପାଲଟିଛି ସାତ ସପନ। ମଜୁରୀ ଲାଗି ଯାହା ଅର୍ଥ ରୋଜଗାର କରନ୍ତି, ସେଥିରେ ପରିବାରର ଗୁଜୁରାଣ ମେଣ୍ଟାଇବା ମଧ୍ୟ ଅସମ୍ଭବ ହୋଇପଡ଼େ। ତେଣୁ ବାବାଜୀ ଦଳାଇ ସ୍ତ୍ରୀ ଓ ଛୋଟ ପିଲାମାନଙ୍କୁ ନେଇ ଭଙ୍ଗା ଦଦରା ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ପଞ୍ଚୁପାଲି ପଞ୍ଚାୟତର ହିତାଧିକାରୀ ତାଲିକାରେ ବହୁ ଅଯୋଗ୍ୟ ହିତାଧିକାରୀ ଥିବାବେଳେ ଯୋଗ୍ୟ ହିତାଧିକାରୀ ହୋଇ ସୁଦ୍ଧା ତାଲିକାରେ ବାବାଜୀଙ୍କ ନାମ ନାହିଁ।
ଛୋଟ ଛୋଟ ଛୁଆମାନଙ୍କୁ ଘେନିକି ଅଛି, ମେଘ ହଙ୍ଗା ପକଉଛି ଆଉ କାନ୍ଥ ସବୁ ଭାଙ୍ଗି ଯାଉଛି। ଛିଟା ବାଡ଼ କାନ୍ଥ ତ ଭାଙ୍ଗି ଯାଉଛି। ମୋ ସ୍ୱାମୀ ସରପଞ୍ଚ ଆଉ BDO ଏମାନଙ୍କୁ କହିଥିଲେ। ସେମାନେ ଖାଲି କହୁଛନ୍ତି ଯେ ହଁ, ତୁମକୁ ଦେବା, ଘର ଗୋଟେ ଯୋଗେଇ ଦେବା ପାଇଁ କହୁଛି।
ମାଧୁରୀ ଦଳାଇ ସେ ବହୁତ ଥର ପଞ୍ଚୁପାଲି ଗ୍ରାମ ପଞ୍ଚାୟତରେ ନିବେଦନ କରିଥିଲେ, କିନ୍ତୁ ଘର ପାଉନାହାନ୍ତି।
କାହିଁକି ପାଉନାହାନ୍ତି ବୋଲି ଆପଣ ଜାଣୁଛନ୍ତି? କାହିଁକି ତାଙ୍କୁ ଦିଆଯାଉନି ଘର?
ତାଙ୍କୁ ଦିଆଯାଉନାହିଁ।
ଅର୍ଥ ମଗାଯାଉଛି?
ସବୁବେଳେ ମାଗୁଛନ୍ତି, କିନ୍ତୁ ସେ ଦେଉନାହାନ୍ତି। କହୁଛନ୍ତି ହଁ ଦିଆଯିବ, କିନ୍ତୁ ଦେଉନାହାନ୍ତି ସେ।
କିଏ ଦେଉନାହାନ୍ତି? କାହା କଥା କହିଥିଲେ ଆପଣମାନେ?
ସରପଞ୍ଚ ପାଖରେ କହିଥିଲେ, ୱାର୍ଡ଼ ମେମ୍ବର ପାଖରେ କହିଥିଲେ ଏବଂ ଆମର ଗାଁର ଦେଶର ଲୋକମାନଙ୍କ ପାଖରେ କହିଥିଲେ।
ମାନେ ସେ ଅର୍ଥ ମାଗୁଛନ୍ତି କି?
ନା, ଅର୍ଥ ମାଗୁନାହାନ୍ତି।
କିନ୍ତୁ ଖାଲି ଆଜିକାଲି ଖାଲି ଦେବେ ଦେବେ।
ଆଜିକାଲି କାଲି ଏରକମ ଦେବା ନେବା କଥା କହୁଛନ୍ତି। ଆଉ ଛୁଆମାନେ ବର୍ଷା ଝଡ଼ରେ ପଲି ପଲାରେ ରହିକି ବଡ଼ ଦୁଃଖରେ କଷ୍ଟରେ ରହିଛନ୍ତି। ଗୋଟିଏ ପକ୍କା ଘର ମିଳିଲେ ଆମେ ଚିରଉପକୃତ ହେଇପାରିବୁ।
ତେବେ ଭଙ୍ଗା ନଡ଼ା ଛପର ଘରେ ଭାଗ୍ୟକୁ ଆଦରି ବର୍ଷା ଶୀତ କାକରରେ ଦିନ କାଟୁଛନ୍ତି ଏହି ଅସହାୟ ପରିବାର। ସ୍ଥାନୀୟ ପ୍ରଶାସନ ଓ ସରପଞ୍ଚ ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ହେଲେ କିଛି ଫଳ ପାଉନାହାନ୍ତି ବାବାଜୀଙ୍କ ପରିବାର।
ଆପଣମାନେ ଶୁଣୁଥିଲେ ଏବଂ ଦେଖୁଥିଲେ ମଧ୍ୟ ବାସ୍ତବିକ ମାଧୁରୀ ଦଳାଇ ନାମକ ଯେଉଁ ମା ଜଣକ କେମିତି ଏକ ଭଙ୍ଗା କୁଡ଼ିଆ ଘରେ ନିଜର ଛୋଟ ଛୋଟ ପିଲାଙ୍କୁ ନେଇ ରହୁଛନ୍ତି। ସ୍ଥାନୀୟ ପ୍ରଶାସନ ଦେଖିବାର ଅଛି, ଯେଉଁ ରାଜ୍ୟ ସରକାର ଗରିବ କଲ୍ୟାଣ ଯୋଜନା, ପକ୍କା ଘର ଯୋଜନା କେଉଁମାନେ ଫାଇଦା ନେଉଛନ୍ତି। ତେବେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନର କ'ଣ ରହିବ ପଦକ୍ଷେପ? ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।